ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଉଦୀୟମାନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଡିସେମ୍ବର 25 ବଡ଼ଦିନଠାରୁ ନବବର୍ଷ ପର୍ଯ୍ୟନ୍ତ ବଡ଼ଚଣା ଧର୍ମଶାଳା ବ୍ଲକର ବିଭିନ୍ନ ଗ୍ରାମର ଅସହାୟ ବ୍ୟକ୍ତି, କୁନି କୁନି ପିଲାମାନଙ୍କ ପାଇଁ ନୂଆ ପୋଷାକ ବଣ୍ଟନ ସହିତ ରାସ୍ତା କଡ଼ରେ ରାତ୍ରିଯାପନ କରୁଥିବା ପାଗଳ ପାଗଳୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପଦେଷ୍ଟା କାହ୍ନୁଚରଣ ସାହୁ, ଅନ୍ତପ୍ରସାଦ ମାହାଲା, ହିମାଂଶୁ ଶେଖର ପଣ୍ଡା, ପ୍ରକାଶ କୁମାର ନାୟକ, ସଭାପତି ଅବିନାଶ ଜେନାଙ୍କ ସମେତ ଉଦୟନାଥ ସାହୁ, ଦୁର୍ଯ୍ୟୋଧନ ବେହେରା, ମଦନ ମୋହନ ପରିମାଣିକ, କାର୍ତ୍ତିକ ଚନ୍ଦ୍ର ଜେନା, ଚନ୍ଦନ କୁମାର ପଣ୍ଡା, ସାଗର ରଞ୍ଜନ ନାୟକ, ତପନ କୁମାର ବରାଳ, କନକଲତା ସାମଲ ପ୍ରମୁଖ ବିଭିନ୍ନ ରାସ୍ତାଘାଟ ବୁଲି ବୁଲି ଶୀତବସ୍ତ୍ର ବଣ୍ଟନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ।